ଶ୍ରୀ ଲକ୍ଷ୍ମୀ ଗଣେଶାୟ ନମୋ ନମଃ। ପବିତ୍ର ଦୀପାବଳି ଆଲୋକର ପର୍ବ, ଆନନ୍ଦର ପର୍ବ, ପ୍ରାଚୁର୍ଯ୍ୟର ପର୍ବ। କାର୍ତ୍ତିକ ଅମାବାସ୍ୟା ଦୀପାବଳି ଅମାବାସ୍ୟା ବା ପ୍ରଦୀପ ଅମାବାସ୍ୟା ନାମରେ ନାମିତ, ଯେଉଁଦିନ ସମସ୍ତ ଶକ୍ତିପୀଠମାନଙ୍କରେ ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଏ, ଯିଏ ଆଦ୍ୟଶକ୍ତି ପରାତ୍ପରା ଭଗବତୀ ଭବାନୀ ସୃଷ୍ଟିରାଦ୍ୟେ ତ୍ୱମେକା ସିଦ୍ଧ ତମ ରୂପମ ଅଗୋଚରମ। ମା କାଳୀଙ୍କୁ ଯେତେବେଳେ ପୂଜା ମଣ୍ଡପ ଏବଂ ଶକ୍ତିପୀଠମାନଙ୍କରେ ପୂଜା କରାଯାଏ, ସେତେବେଳେ ଘରମାନଙ୍କରେ ସାଧାରଣତଃ ଆମେମାନେ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ପୂଜା ସ୍ୱତନ୍ତ୍ର ବିଧିରେ କରିଥାଉ ଦୀପାବଳିର ସନ୍ଧ୍ୟା ସମୟରେ। ଚଳିତ ବର୍ଷ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ଅମାବାସ୍ୟାର ତିଥି ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କର ପୂଜା କରିବେ, ତାପରେ ସର୍ବତ୍ର ଦୀପ ଜାଳିବେ। ପ୍ରଥମେ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କ ପାଖରେ ପଞ୍ଚୋପଚାର ବିଧିରେ ପୂଜା କରିସାରିବା ପରେ, ଦୀପ ଜାଳି ସାରିବା ପରେ, ତାପରେ ଘରର ଅନ୍ୟତ୍ର ଆପଣମାନେ ଦୀପ ଜାଳିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କର ପୂଜା କେଉଁଭଳି ଭାବରେ ଆପଣମାନେ କରିବେ ଦୀପାବଳି ଦିନ। କାରଣ ଦୀପାବଳି ଦିନ ଯଦି ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ କରାଯାଏ ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ, ତେବେ ମା ଲକ୍ଷ୍ମୀଙ୍କର କୃପାରୁ ଏବଂ ସିଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ତାର କେଉଁ ନିୟମରେ ପୂଜା କରାଯାଏ ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଜାଣିବା। ପବିତ୍ର ଦୀପାବଳି ଅମାବାସ୍ୟା ଏହି ଦିନ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ପୂଜା କରାଯାଏ। ଯେତେବେଳେ ଆପଣ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କର ପୂଜା କରିବେ, ସଦାସର୍ବଦା ମନେ ରଖିବେ ପ୍ରଭୁ ଶ୍ରୀ ଗଣେଶଙ୍କର ଦକ୍ଷିଣ ଭାଗରେ ଅର୍ଥାତ୍ ଡାହାଣ ପଟରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଚିତ୍ରପଟକୁ ରଖିବେ। ଯଦି ଆପଣ ବାହାରୁ କିଣିକି ଆଣୁଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ବା ମାଟିର ମୂର୍ତ୍ତି, କାରଣ ଦୀପାବଳି ସମୟରେ ସାଧାରଣତଃ ବିଶେଷ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତି ମଧ୍ୟ ମାର୍କେଟରେ ଉପଲବ୍ଧ। ସେହି ମୂର୍ତ୍ତିକୁ ଆଣି ଯଦି ଆପଣ ପ୍ରତ୍ୟେକ ବର୍ଷ ପୂଜା କରୁଛନ୍ତି, ସେହି ପରମ୍ପରା ଅନୁଯାୟୀ ପୂଜା କରନ୍ତୁ ଏବଂ ଦୀପାବଳି ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ତାଙ୍କୁ ପୂଜା କରିବା ପରେ ତା ପରଦିନ ପ୍ରତିପଦା ଦିନ ତାଙ୍କୁ ବିସର୍ଜନ ଦେବେ। ଯଦି ଆପଣଙ୍କ ଘରେ ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମା ଅଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମା ବର୍ଷ ସାରା ପୂଜା ପାଉଛନ୍ତି, ତେବେ ଆପଣ ବାହାରୁ ମୃଣ୍ମୟୀ ମୂର୍ତ୍ତି ଆଣିବା ଆବଶ୍ୟକ ନାହିଁ। ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମାକୁ ଆପଣ ପୂଜା କରିବେ। ପ୍ରଭୁ ଶ୍ରୀ ଗଣେଶଙ୍କର ଦକ୍ଷିଣ ଭାଗରେ ବା ଡାହାଣ ପଟରେ ମା ଲକ୍ଷ୍ମୀଙ୍କୁ ବସାଇବେ ଏବଂ ଯେଉଁ ସ୍ଥାନରେ ବସାଇବେ, କାରଣ ଏଇଟା ସନ୍ଧ୍ୟା ସମୟର ପୂଜା, ସନ୍ଧ୍ୟା ସମୟରେ ଠାକୁର ଘରକୁ ଭଲ ଭାବରେ ପରିଷ୍କାର କରିବେ। କାରଣ ମା ଲକ୍ଷ୍ମୀଙ୍କର ପୂଜନରେ ସାଧାରଣତଃ ସ୍ୱଚ୍ଛତା ବା ପରିଷ୍କାରକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ। ଠାକୁର ଘରଠାରୁ ଆରମ୍ଭ କରି ଆପଣଙ୍କର ଗୃହତ୍ର ସର୍ବତ୍ର ଗୃହର ଯେଉଁ ଯେଉଁ ଭାଗରେ ଆପଣ ଦୀପ ବସାଇବେ, ଆଗରୁ ତାକୁ ସଫା କରିଥିବେ, ଧୋଇଥିବେ, ପରିଷ୍କାର କରିଥିବେ। ତେଣୁ ଠାକୁର ଘର ଭଲ ଭାବରେ ପରିଷ୍କାର କରି ଶୁଖିବା ପରେ ଆପଣ ମୁରୁଜ ପକାଇବେ ଏବଂ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କୁ ଯେଉଁଠି ପୂଜା କରିବେ ସ୍ୱତନ୍ତ୍ର ଆସନ ଦେବେ। ଆପଣ ତାଙ୍କୁ ଖଟୁଳିରେ ବସାଇ ପାରନ୍ତି ବା ଗୋଟିଏ ପିଢ଼ା ଉପରେ ସଫା କନା ପକାଇ ନାଲି ରଙ୍ଗର ବସ୍ତ୍ର ପକାଇ ତାଙ୍କୁ ବସାଇ ପାରନ୍ତି, ବା ଯଦି ଆପଣଙ୍କର ଅନ୍ୟ କୌଣସି ସୁବିଧା ନାହିଁ, ମୁରୁଜ ମଣ୍ଡଳ ଅଷ୍ଟଦଳ ପଦ୍ମ ପକାଇ ତା ଉପରେ ଅରୁଆ ଚାଉଳ ଥୋଇ ବା କିଛି ଧାନ କିମ୍ବା ଗହମ ଥୋଇ, ତା ଗହମ ମଧ୍ୟ ଆପଣ ରଖିପାରିବେ। ତା ଉପରେ ପ୍ରଭୁ ଶ୍ରୀ ଗଣେଶଙ୍କର ଡାହାଣ ପଟରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ରଖିବେ। ଦୀପାବଳି ସମୟରେ ସାଧାରଣତଃ ଯଦି ମୃଣ୍ମୟୀ ମୂର୍ତ୍ତି ଆପଣ ଆଣୁଛନ୍ତି ମା ଲକ୍ଷ୍ମୀଙ୍କର, ଚତୁର୍ଭୁଜା ମୃଣ୍ମୟୀ ମୂର୍ତ୍ତି ହିଁ ଆଣିବେ। ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଯଦି ଆଣୁଛନ୍ତି ମୃଣ୍ମୟୀ ମୂର୍ତ୍ତି, ଚତୁର୍ଭୁଜ ଗଣେଶ ମୂର୍ତ୍ତି ଆଣିବେ। ଏହା ଅତ୍ୟନ୍ତ ଶୁଭପ୍ରଦ। ଏବଂ ଯଦି ପିତ୍ତଳ ମୂର୍ତ୍ତି ପୂଜା କରୁଛନ୍ତି, ଯାହା ଆପଣଙ୍କର ବର୍ଷ ସାରା ଯିଏ ପୂଜିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆଣି ସେହି ସ୍ଥାନରେ ବସାଇବେ। ତାଙ୍କର ସର୍ବପ୍ରଥମେ ମାଜଣା କରିବେ। ଚନ୍ଦନ, ଜୁଆ, କେଶର, କର୍ପୂର, ହଳଦୀ, ଜଳ, ଗଙ୍ଗା ଜଳ ଦେଇ ତାଙ୍କର ମାଜଣା ସ୍ନାନ କର୍ମ କରିବେ। କାରଣ ଯେକୌଣସି ପୂଜା ପୂର୍ବରୁ ଅଭିଷେକ ବା ସ୍ନାନ କର୍ମ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପୂର୍ଣ୍ଣକୁମ୍ଭ କଳସ ବସାଇବେ। କାରଣ ଦୀପାବଳି ପୂଜନରେ ଯେପରିକି ଅନ୍ୟ ପୂଜା ଆମେ କରିଥାଉ, ଯେତେବେଳେ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇ ପୂଜା କରାଯାଏ, ତାହେଲେ ତାହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ତେଣୁ ପୂର୍ଣ୍ଣକୁମ୍ଭ କଳସରେ ଆପଣ ମାଟିର କଳସ ନେଇପାରିବେ। ସୁବର୍ଣ୍ଣମ, ରୌପ୍ୟମ, ତାମ୍ରମ ଅଥବା ମୃଣ୍ମୟୀ ଘଟମ, ଅର୍ଥାତ୍ ସୁନା, ରୂପା, ତମ୍ବା, ପିତ୍ତଳ କଳସ, ଏ 5 ପ୍ରକାର କଳସ ଆପଣ ଯେକୌଣସି ପୂଜାରେ ବ୍ୟବହାର କରିପାରିବେ। ତେଣୁ ସାଧାରଣତଃ ଘରମାନଙ୍କରେ ଆମେ ଯେତେବେଳେ ଲକ୍ଷ୍ମୀ ପୂଜା କରିଥାଉ, ପିତ୍ତଳ କଳସରେ ପୂର୍ଣ୍ଣକୁମ୍ଭ କଳସ ବସାଇଥାଉ। ଚାହିଁଲେ ମଧ୍ୟ ଆପଣମାନେ ମାଟିର କଳସ ଆଣିପାରିବେ, କାରଣ ଆଜିକାଲି ବହୁତ ପ୍ରକାର ଡେକୋରେଟିଭ୍ କଳସ ମଧ୍ୟ ମିଳୁଛି ଟେରାକୋଟାର, ସେହି କଳସ ଆଣିପାରିବେ। କଳସ ମଧ୍ୟରେ କିଛି ଜଳ, ଗଙ୍ଗା ଜଳ ନେବେ। ତା ସେଇ ମଧ୍ୟରେ କିଛି ଅକ୍ଷତ ବା ଅଭଙ୍ଗା ଅରୁଆ ଚାଉଳ, କିଛି ହଳଦୀ ଖଣ୍ଡ, ଗୋଟିଏ ରୂପାର ମୁଦ୍ରା। ଯଦି ରୂପାର ମୁଦ୍ରା ବି ନାହିଁ, ସାଧାରଣ ମୁଦ୍ରା ଗୋଟିଏ ନେଇପାରିବେ, ଯାହାକୁ ଆମେ କଏନ୍ ବୋଲି କହୁଛେ, ଟଙ୍କିକିଆ କଏନ୍ ଗୋଟିଏ ପକାଇ ପାରିବେ। ତା ସହିତ କିଛି ଦୁବ ଏବଂ ପୁଷ୍ପ। ମା ଲକ୍ଷ୍ମୀଙ୍କର ଯେହେତୁ ଧଳା ରଙ୍ଗର ପୁଷ୍ପ ଅତୀବ ପ୍ରିୟ ଏବଂ ପ୍ରଭୁ ଗଣେଶଙ୍କୁ ମଧ୍ୟ ଧଳା ରଙ୍ଗର ପୁଷ୍ପ ଦିଆଯାଏ, କିଛି ଧଳା ରଙ୍ଗର ପୁଷ୍ପ ପକାଇବେ, ଦୁବ ପକାଇବେ, କୁଶ ପକାଇବେ, ଅକ୍ଷତ ପକାଇବେ, ତା ସହିତ କିଛି ଲବଙ୍ଗ ଅଳେଇଚ ପକାଇବେ। ଇଏ ହେଉଛି କଳସ ମଧ୍ୟରେ ଜଳ, ଗଙ୍ଗା ଜଳ ସହିତ ଏସବୁ ସାମଗ୍ରୀକୁ ମିଶାଇବେ। ଯେଉଁଠି କଳସ ବସାଇବେ ତା ତଳେ ମୁରୁଜ ପକାଇଥିବେ। ମୁରୁଜ ଉପରେ କିଛି ଧାନ କିମ୍ବା ଅରୁଆ ଚାଉଳ ବା ଗହମ ରଖିବେ। ତା ଉପରେ ପୂର୍ଣ୍ଣକୁମ୍ଭ କଳସକୁ ବସାଇବେ। ପୂର୍ଣ୍ଣକୁମ୍ଭ କଳସ ଉପରେ 5 ପତ୍ର ବିଶିଷ୍ଟ ଆମ୍ବ ଡାଳ ରଖିବେ। ତା ଉପରେ ନଡ଼ିଆକୁ ରଖିବେ। ନଡ଼ିଆକୁ ଗୋଟିଏ ନାଲି ରଙ୍ଗର ପାଟ କନା ବା ସାଲୁ କନାରେ ଗୁଡ଼ାଇ ରଖିବେ ଏବଂ ଯେତେବେଳେ ଆପଣ ପୂର୍ଣ୍ଣକୁମ୍ଭ କଳସ ବସାଇ ସାରିବେ, ତାପରେ ସ୍ୱସ୍ତିକ ଚିହ୍ନ ଦେବେ। ଚନ୍ଦନ କିମ୍ବା ସିନ୍ଦୁର କିମ୍ବା ହଳଦୀରେ ସ୍ୱସ୍ତିକ ଚିହ୍ନ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ପୂଜାରେ ଚନ୍ଦନ, ହଳଦୀ, ସିନ୍ଦୁରର ସ୍ୱସ୍ତିକ ଚିହ୍ନ ଦେବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପୂର୍ଣ୍ଣକୁମ୍ଭ କଳସ ବସାଇ ସାରିବା ପରେ ସେଥିରେ ପୁଷ୍ପ ଦେବେ ଏବଂ ପଞ୍ଚଦେବତାଙ୍କୁ ଆବାହନ କରିବେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ସହିତ ସର୍ବଦେବଦେବୀଙ୍କୁ ଆବାହନ କରିବେ। ବିଶେଷ ଭାବରେ ବରୁଣ ଦେବତାଙ୍କୁ ଆବାହନ କରିବେ, ସର୍ବତୀର୍ଥମାନଙ୍କୁ ଆବାହନ କରିବେ। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏ ସର୍ବତୀର୍ଥ ସପ୍ତତୀର୍ଥକୁ କଳସ ମଧ୍ୟରେ ଆବାହନ କରିବେ। ବିଶ୍ୱାସ କରାଯାଏ, ଯଦି ପୂର୍ଣ୍ଣକୁମ୍ଭ କଳସ ମଧ୍ୟରେ ସର୍ବଦେବଦେବୀଙ୍କୁ ଆବାହନ କରି ପୂଜା ଆରମ୍ଭ କରାଯାଏ, ତାହେଲେ ସେହି ପୂଜା ନିଶ୍ଚିତ ଭାବରେ ସିଦ୍ଧିପ୍ରଦ ସାବ୍ୟସ୍ତ ହୋଇଥାଏ। ଏପଟେ ମା ଲକ୍ଷ୍ମୀ ଗଣେଶଙ୍କୁ ଆପଣ ଯେତେବେଳେ ଆସନ ଦେବେ, ପ୍ରଭୁ ଶ୍ରୀ ଗଣେଶଙ୍କର ଦକ୍ଷିଣ ଭାଗରେ ବା ଡାହାଣ ପଟରେ ମା ଲକ୍ଷ୍ମୀଙ୍କୁ ବସାଇବେ। ମାଜଣା ସ୍ନାନ କରିସାରିବା ପରେ ତାଙ୍କୁ ସ୍ୱଚ୍ଛ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧାଇବେ। ମା ଲକ୍ଷ୍ମୀଙ୍କର ସାଧାରଣତଃ ନାଲି ରଙ୍ଗର ଧଡ଼ି ଥିବା ଧଳା ରଙ୍ଗର ବସ୍ତ୍ର ବା ଘିଅ ରଙ୍ଗର ବସ୍ତ୍ର ଦେବେ, ନାଲି ରଙ୍ଗର ଓଢ଼ଣୀ ଦେବେ। ମାଙ୍କୁ ଚନ୍ଦନ, ସିନ୍ଦୁର, ଶଙ୍ଖା, ତାପରେ ତାଙ୍କର ପୁଷ୍ପ, ପ୍ରିୟ ପୁଷ୍ପ ଗେଣ୍ଡୁ ପୁଷ୍ପ, ପଦ୍ମ ପୁଷ୍ପ, ଧଳା ରଙ୍ଗର ପୁଷ୍ପ ଦେବେ। ଏପଟେ ପ୍ରଭୁ ଶ୍ରୀ ଗଣେଶଙ୍କୁ ତାଙ୍କର ପ୍ରିୟ ରଙ୍ଗର ପୁଷ୍ପ, ଧଳା ରଙ୍ଗର, ହଳଦିଆ ରଙ୍ଗର ପୁଷ୍ପ ଦେବେ, ଚନ୍ଦନ ଦେବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ସିନ୍ଦୁର ଦେବେ ନାହିଁ, କେବଳ ଚନ୍ଦନ ଦେବେ। ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି, ଯେହେତୁ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି, ତାଙ୍କୁ କେବେ ବି ତୁଳସୀ ଦେବେ ନାହିଁ କିମ୍ବା ବେଲପତ୍ର ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ସମୟରେ ଦେବେ ନାହିଁ। ସାଧାରଣତଃ ଦୁର୍ଗା ପୂଜା ସମୟରେ ଯେତେବେଳେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆମେ ପୂଜା କରିଥାଉ ମା ଦୁର୍ଗାଙ୍କ ସହିତ, ପାର୍ବତୀଙ୍କ ସହିତ, ସେତେବେଳେ ତାଙ୍କୁ ବେଲପତ୍ର ମଧ୍ୟ ଦିଆଯାଏ। ମାତ୍ର ଲକ୍ଷ୍ମୀ ପୂଜା ବେଳେ ପ୍ରଭୁ ଶ୍ରୀ ଗଣେଶଙ୍କୁ କେବେ ବି ବେଲପତ୍ର ବା ତୁଳସୀ ପତ୍ର ଦେବେ ନାହିଁ। ତାପରେ ବିଶେଷ ଭାବରେ କୁଶ ମଧ୍ୟ ଦେଇପାରିବେ, କାରଣ ପ୍ରଭୁ ଶ୍ରୀ ଗଣେଶଙ୍କର କୁଶ ହେଉଛି ମଧ୍ୟ ଅତ୍ୟନ୍ତ ପ୍ରିୟ। ମା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଗଣେଶକୁ ପଞ୍ଚୋପଚାର ବିଧିରେ ଏହି ଦିନ ପୂଜା କରିବେ ଏବଂ ତାଙ୍କୁ ପୂଜା ଯେତେବେଳେ ଆରମ୍ଭ କରିବା ପୂର୍ବରୁ ନବଗ୍ରହକୁ ସ୍ଥାପନା କରିବେ। କାରଣ ଦୀପାବଳି ପୂଜାରେ ହେଉ ବା ନବରାତ୍ରି ପୂଜା ବା ଦୁର୍ଗା ପୂଜା ସମୟରେ ସାଧାରଣତଃ ନବଗ୍ରହଙ୍କୁ ବିଶେଷ ଭାବରେ ସ୍ଥାପନା କରାଯାଏ। ତା ସହିତ ଯଦି ଆପଣମାନେ ଚାହାନ୍ତି, ଯେଉଁ ଅଷ୍ଟାଦଶ ମାତୃକା, ଷୋଡ଼ଶ ମାତୃକା, ସପ୍ତ ମାତୃକା ଅଛନ୍ତି, ମା ଆଦିଶକ୍ତି ପରାତ୍ପରା ଭଗବତୀ ଭବାନୀଙ୍କର ଯିଏ ସ୍ୱରୂପା, ତାଙ୍କୁ ମଧ୍ୟ ସ୍ଥାପନ କରିପାରିବେ। ତେବେ ଅନେକ ବ୍ୟକ୍ତି ଲକ୍ଷ୍ମୀ ପୂଜା ବେଳେ ସାଧାରଣତଃ କେବଳ ନବଗ୍ରହଙ୍କୁ ବିଶେଷ ଭାବରେ ପୂଜା କରନ୍ତି। ନବଗ୍ରହଙ୍କର ନଅ ସ୍ୱରୂପ ଭାବରେ ଆପଣ 9 ଖଣ୍ଡ ହଳଦୀ ରଖିପାରିବେ। କିଛି ଅରୁଆ ଚାଉଳ 9ଟା ଭିନ୍ନ ଭିନ୍ନ ଜାଗାରେ ନେଇ ତା ଉପରେ 9ଟି ହଳଦୀ ରଖିପାରିବେ, 9ଟି ଗୁଆ ରଖିପାରିବେ। ତାଙ୍କୁ ମଧ୍ୟ ଚନ୍ଦନ ପୁଷ୍ପ ଦେବେ। ତେବେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଦୀପାବଳିର ସନ୍ଧ୍ୟାରେ ସମୟରେ ଯେତେବେଳେ ଆପଣ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ନୈବେଦ୍ୟ ଭାବରେ ନିହାତି ଭାବରେ ଧଳା ରଙ୍ଗର କିଛି ମିଠା ଦେବେ, ମିଷ୍ଟାନ୍ନ ଦେବେ। କାରଣ ଦୀପାବଳି ଅତ୍ୟନ୍ତ ଶୁଭପ୍ରଦ ଦିନ। ସାଧାରଣତଃ ସମସ୍ତ ପ୍ରକାର ଶୁଭ କର୍ମ ଦୀପାବଳି ଦିନ କରାଯାଏ। ସେଥିପାଇଁ ଶୁଭ ହେବା ପାଇଁ ମିଷ୍ଟାନ୍ନ ଦିଆଯାଏ ମାଆଙ୍କୁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ। ଘରେ ତିଆରି ହୋଇଥିବା ଶୁଦ୍ଧ ଗୁଆ ଘିଅର ମିଠା ଆପଣମାନେ ଦେଇପାରିବେ ବା ମିଶ୍ରି ଦେବେ। ଧଳା ରଙ୍ଗର ଯେକୌଣସି ନୈବେଦ୍ୟ, ଉଖୁଡ଼ା ଏସବୁ ମଧ୍ୟ ଦେଇପାରିବେ। ତା ସହିତ ଫଳ ମଧ୍ୟ ଦେବେ। ଏବଂ ଯେତେବେଳେ ଆପଣ ପଞ୍ଚୋପଚାର ବିଧିରେ ପୂଜା କରୁଛନ୍ତି, ଧୂପ ଦେବେ, ଦୀପ ଦେବେ। ସାଧାରଣତଃ ଦୀପାବଳି ଦିନ ଯେତେବେଳେ ଆପଣ ଅନ୍ୟତ୍ର ଦୀପ ଜାଳିବା ପୂର୍ବରୁ ଠାକୁର ଘରେ ପ୍ରଥମେ ପ୍ରଭୁ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୁଆ ଘିଅର ଦୀପଟିଏ ଜାଳିବେ ଏବଂ ଦୀପକୁ ପୂଜା କରି ତାପରେ ଦୀପକୁ ସମର୍ପଣ କରିବେ। ଦୀପ ତଳେ କିଛି ମୁରୁଜ ପକାଇଥିବେ ନିଶ୍ଚିତ ଭାବରେ, ଅରୁଆ ଚାଉଳ ରଖିବେ, ପୁଷ୍ପ ରଖିବେ। ତାପରେ ଦୀପ ମନ୍ତ୍ରରେ ଦୀପ ଜାଳିବେ। ଓಂ ଶୁଭଂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପଂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରରେ ଆପଣ ଦୀପକୁ ଜାଳିବେ ଏବଂ ତାପରେ ଲକ୍ଷ୍ମୀ ପୂଜା, ଗଣେଶଙ୍କ ପୂଜା ସରିବା ପରେ ଘରର ଅନ୍ୟତ୍ର ସର୍ବତ୍ର ଦୀପ ଜାଳିବେ। ଯେପରି ଭାବରେ ମୁଁ ଗୋଟିଏ ଭିଡ଼ିଓରେ ମଧ୍ୟ ମୋର କହିଛି ଯେ କେଉଁ କେଉଁଠି ଆପଣ ଦୀପ ଜାଳିବେ। ଯେପରିକି ଗୁଆ ଘିଅର ଦୀପଟିଏ ନିଶ୍ଚିତ ଭାବରେ ଠାକୁର ଘରେ ଜାଳିବେ। ଠାକୁର ଘରର ଏରୁଣ୍ଡିର ଦୁଇ ପାର୍ଶ୍ୱରେ ଦୁଇଟି ଗୁଆ ଘିଅର ବା ଜଡ଼ା ତେଲର ଦୀପ, ରୋଷେଇ ଘରର ଦୁଇ ପାର୍ଶ୍ୱର ଏରୁଣ୍ଡି ବନ୍ଧରେ ଦୁଇଟି ଦୀପ ଏବଂ ଯଦି ଆପଣଙ୍କର ତୁଳସୀ, ବେଲ, ଅଁଳା ଆଦି ପବିତ୍ର ବୃକ୍ଷ ଅଛି ଆପଣଙ୍କ ଘରର ପରିସରରେ, ସେଠି ଗୋଟିଏ ଗୋଟିଏ ଗୁଆ ଘିଅର ଦୀପ, ଘରର ମୁଖ୍ୟ ଦରଜା ବା ମୁଖ୍ୟ କବାଟର ଦୁଇ ପାଖରେ ଦୁଇଟି ଗୁଆ ଘିଅର ବା ଜଡ଼ା ତେଲର ଦୀପ ଏବଂ ଆଉ ଯେଉଁ ଦୀପ ରହିଲା, କାରଣ ଦୀପାବଳି ଅମାବାସ୍ୟା ଦିନ 15 ସଂଖ୍ୟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ 15ଟି ଦୀପ ଜଳାଇବାର ବିଧି ରହିଛି। ତେଣୁ ଯେଉଁ ଅନ୍ୟ ଅବଶିଷ୍ଟ ଦୀପ ରହିଲା, ତାହାକୁ ଆପଣ ଘରର ପାଚେରୀ ଉପରେ, ଛାତ ଉପରେ, ଘରର ସମ୍ମୁଖ ଭାଗରେ ଗେଟ୍ ପାଖରେ ମଧ୍ୟ ଜାଳିପାରିବେ, ଯାହାକି ଆପଣ ଜଡ଼ା ତେଲରେ ଚାହିଁଲେ ମଧ୍ୟ ଜାଳିପାରିବେ। କିନ୍ତୁ ନିହାତି ଭାବରେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କ ପାଖରେ ଗୁଆ ଘିଅର ଦୀପଟିଏ ଜାଳିବେ। ପଞ୍ଚୋପଚାର ବିଧିରେ ପୂଜା କରିସାରିବା ପରେ ଲକ୍ଷ୍ମୀ ସହସ୍ରନାମ, ଗଣେଶ ସହସ୍ରନାମ, ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କର ବିବିଧ ପ୍ରକାର ଶ୍ଲୋକ, ଜଣାଣ, ପ୍ରାର୍ଥନା ଯାହା ଯାହା ରହିଛି, ତାକୁ ମଧ୍ୟ ଆପଣମାନେ ସେହିଦିନ ନିଶ୍ଚିତ ଭାବରେ ଜପ କରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘରର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଁ ଏସବୁର ଜପ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ତାପରେ ତାମ୍ବୁଳ ଦେବେ ବା ପାନ ଦେବେ ଏବଂ ପରିଶେଷରେ ଆଳତି କରିବେ। ଯେତେବେଳେ ଆଳତି କରିବେ, ତିନିବାର ଆଳତି ନିହାତି ଭାବରେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କରିବେ ଏବଂ ଛୁଣା ଦେବେ, ପୁଷ୍ପାଞ୍ଜଳି ଦେବେ। ଏପରି ଭାବରେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କର ପୂଜା ଦୀପାବଳିର ସନ୍ଧ୍ୟା ସମୟରେ ହେବେ, ଯାହା ଚଳିତ ବର୍ଷ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଆପଣମାନେ ପାଳନ କରିବେ। ତାପରେ ଘରର ଅନ୍ୟତ୍ର ଦୀପ ଜାଳିବେ, ଦୀପାବଳି ପର୍ବକୁ ପାଳନ କରିବେ। ତେଣୁ ପବିତ୍ର ଦୀପାବଳି ପର୍ବ ଆପଣମାନେ ଜାଣିଲେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କର ପୂଜା କେଉଁଭଳି ଭାବରେ ସହଜ ସରଳ ଭାବରେ ଆପଣମାନେ ଘରେ କରିପାରିବେ। ଦୀପାବଳି ପୂଜା ଏବଂ ଲକ୍ଷ୍ମୀ ପୂଜନ ପାଇଁ, ଗଣେଶ ପୂଜନ ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ, ଆପଣମାନେ ଚାହିଁଲେ ଫ୍ଲିପକାର୍ଟ, ମିନ୍ତ୍ରାର ଯେଉଁ ବିଶେଷ ଭାବରେ ସାମଗ୍ରୀମାନେ ସେମାନେ ବଜାରକୁ ଛାଡ଼ୁଛନ୍ତି, ତାକୁ ମଧ୍ୟ ଆପଣ ଆଣିପାରିବେ। ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ଲିଙ୍କ୍ ଦେଇଛି ଯେ କେଉଁ କେଉଁ ସାମଗ୍ରୀ ଆଣିଲେ ଆପଣ ସୁନ୍ଦର ଭାବରେ ପୂଜାଟିକୁ ସମ୍ପୂର୍ଣ୍ଣ କରିପାରିବେ, ଘରକୁ ସୁନ୍ଦର ଭାବରେ ସଜେଇ ପାରିବେ। ଦୀପଠାରୁ ଆରମ୍ଭ କରି, କ୍ୟାଣ୍ଡେଲ୍ ଠାରୁ ଆରମ୍ଭ କରି ଯାହା ଯାହା ମୁରୁଜ ପାଇଁ ଆବଶ୍ୟକ, ଲକ୍ଷ୍ମୀ ପୂଜନ, ଗଣେଶ ପୂଜନ, ଦୀପାବଳି ପୂଜା ପାଇଁ ଯାହା ଯାହା ଆବଶ୍ୟକ, ତାର ଲିଙ୍କ୍ ମଧ୍ୟ ମୁଁ କିଛି ଦେଇଛି। ଆପଣମାନେ ଚାହିଁଲେ ସେଠାରୁ ମଧ୍ୟ ଅର୍ଡ଼ର କରିପାରିବେ। ପବିତ୍ର ଦୀପାବଳି ପର୍ବ, ଆଲୋକର ପର୍ବ, ପ୍ରାଚୁର୍ଯ୍ୟର ପର୍ବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ଶ୍ରୀ ଲକ୍ଷ୍ମୀ ଗଣେଶାୟ ନମୋ ନମଃ।